ରାଜ୍ୟସଭା ପାଇଁ ନାମାଙ୍କନ ପୂର୍ବରୁ ଭାବବିହ୍ୱଳ ହେଲେ ଦିଲ୍ଲୀପ ରାୟ। ବିଜୁ ଜୟନ୍ତୀରେ ନାମାଙ୍କନ ଦିଲ୍ଲୀପଙ୍କ ପାଇଁ ଅବିସ୍ମରଣୀୟ। ବିଜୁ ଜୟନ୍ତୀରେ ଦିଲ୍ଲୀପଙ୍କ ହୃଦୟର ବାର୍ତ୍ତା, ଭାବପ୍ରବଣ ମୁହୂର୍ତ୍ତ ବୋଲି ଦିଲ୍ଲୀପ ଲେଖିଛନ୍ତି। ନିଜେ ଫେସବୁକ୍ ପେଜ୍ରେ ମନର କଥା ଲେଖିଛନ୍ତି ଦିଲ୍ଲୀପ। ବିଜୁ ବାବୁ ମୋ ମେଣ୍ଟର। ମୋ ପାଇଁ ମାର୍ଚ୍ଚ 5 କେବଳ କ୍ୟାଲେଣ୍ଡରର ଗୋଟିଏ ତାରିଖ ନୁହେଁ, ଏମିତି ଏକ ଦିନ ସ୍ମୃତି, ଶକ୍ତି, ପ୍ରେରଣା ଓ କୃତଜ୍ଞତାର ଅନୁଭୂତି। ବିଜୁ ଜୟନ୍ତୀରେ ନାମାଙ୍କନ ସୌଭାଗ୍ୟର କଥା। ମୁଁ ତାଙ୍କର ଆଶୀର୍ବାଦକୁ ଅନୁଭବ କରୁଛି। ବିଜେପି ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ ଭାବନାର ବାହାରେ। ବାସ୍ତବରେ ରାଷ୍ଟ୍ରନୀତିଜ୍ଞ ଥିଲେ ବିଜୁ ବାବୁ। ମେଣ୍ଟର ବିଜୁ ବାବୁଙ୍କୁ ଶତ ପ୍ରଣାମ। ଜୀବନର କିଛି ମୁହୂର୍ତ୍ତ ରାଜନୈତିକ ଓ ବ୍ୟକ୍ତିଗତ। ବିଜୁ ବାବୁଙ୍କୁ ହୃଦୟରୁ ଶ୍ରଦ୍ଧାଞ୍ଜଳି। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଚର୍ଚ୍ଚା। ରାଜ୍ୟସଭା ପାଇଁ ନାମାଙ୍କନ ପୂର୍ବରୁ ସୋସିଆଲ ମିଡିଆରେ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ଭାବଗର୍ଭକ ଦିଲ୍ଲୀପ ବିଜୁଙ୍କ ଉଦ୍ଦେଶ୍ୟରେ ହୃଦୟର କଥା ଲେଖିଛନ୍ତି ସେ। ମୋ ଗୁରୁଦେବ ଏବଂ ଓଡ଼ିଶାର ମହାନ ନେତା ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀର ଏହି ପବିତ୍ର ଅବସରରେ ବିଜେପି ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜ୍ୟସଭା ପାଇଁ ମୋର ନାମାଙ୍କନ ପତ୍ର ଦାଖଲ କରୁଥିବା ବେଳେ ମୋର ହୃଦୟ ଭାବନାରେ ପରିପୂର୍ଣ୍ଣ ହୋଇଯାଇଛି। ମୋ ପାଇଁ ମାର୍ଚ୍ଚ 5 କେବେ ମଧ୍ୟ କେବଳ କ୍ୟାଲେଣ୍ଡରର ଗୋଟିଏ ତାରିଖ ନୁହେଁ, ଏମିତି ଏକ ଦିନ ଯାହା ମୋତେ ସ୍ମୃତି, ଶକ୍ତି, ପ୍ରେରଣା ଓ କୃତଜ୍ଞତାର ଅନୁଭୂତି ଦେଇଥାଏ। ମୁଁ ସେହି ମହାନ ବ୍ୟକ୍ତିଙ୍କୁ ସ୍ମରଣ କରେ ଯିଏ ମୋ ପାଇଁ ପିତୃସମ ଥିଲେ, ଯିଏ କେବଳ ମୋର ସାର୍ବଜନୀନ ଜୀବନର ପଥକୁ ବି ଗଢ଼ିଥିଲେ। ଗୁରୁତ୍ୱପୂର୍ଣ୍ଣ ସନ୍ଧିକ୍ଷଣରେ ମୁଁ ତାଙ୍କର ଆଶୀର୍ବାଦକୁ ଅନୁଭବ କରୁଛି। ତାଙ୍କର ନୀତି ଆଦର୍ଶ ମୋର ହୃଦୟରେ ଗଭୀର ଭାବେ ପ୍ରତିଫଳିତ ହେଉଛି। ବିଜୁବାବୁ ଏକ ସତ୍ୟ ରାଜନୀତିଜ୍ଞ ଥିଲେ। ଦଳୀୟ ସୀମା ଓ ଚିନ୍ତାଧାରାର ସୀମାକୁ ଅତିକ୍ରମ କରିଥିବା ଏକ ମହାନ ବ୍ୟକ୍ତିତ୍ୱ। ତାଙ୍କ ଜୀବନ ହେଉଛି ସାହସ, ସ୍ୱାଭିମାନ ଓ ନିର୍ଭୀକ ସେବାର ଏକ ସନ୍ଦେଶ। ମୋ ଜୀବନର ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ତାଙ୍କ ଜନ୍ମ ଜୟନ୍ତୀରେ ପଡ଼ିବା ଏହି ମୁହୂର୍ତ୍ତକୁ ମୋ ପାଇଁ ଅତ୍ୟନ୍ତ ବ୍ୟକ୍ତିଗତ ଓ ଭାବନାପୂର୍ଣ୍ଣ। ଏହା ମୋତେ ସ୍ମରଣ କରାଏ ଯେ ଜୀବନ ପଦବୀ ପାଇଁ ନୁହେଁ, ଶକ୍ତି ପାଇଁ ନୁହେଁ, ଦାୟିତ୍ୱ ପାଇଁ। ଦିଲ୍ଲୀପ ଲେଖିଛନ୍ତି, ମୁଁ ନମ୍ରତା ସହ ଓଡ଼ିଶାର ଲୋକମାନଙ୍କ ଆଶୀର୍ବାଦ ଚାହୁଁଛି, ବିଶେଷ କରି ସେମାନଙ୍କ ସମର୍ଥନ ଆଶା କରୁଛି। ଆପଣମାନଙ୍କର ବିଶ୍ୱାସ ଓ ଉତ୍ସାହ ମୋତେ ଆମ ରାଜ୍ୟକୁ ସତ୍ୟନିଷ୍ଠା ଓ ସମର୍ପଣ ସହିତ ସେବା କରିବାରେ ଆହୁରି ଦୃଢ଼ କରିବ। ପବିତ୍ର ଦିନରେ ମୁଁ ମୋର ଗୁରୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ସେ ଯେଉଁ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ, ସେହି ଓଡ଼ିଶା ପାଇଁ ଅକ୍ଳାନ୍ତ ପରିଶ୍ରମ କରିବାର ମୋର ସଂକଳ୍ପକୁ ପୁନଃ ନବୀକରଣ କରୁଛି। କିନ୍ତୁ ଆଜି ପାଇଁ ମୋ ଦିନଟି ସ୍ୱତନ୍ତ୍ର ଓ ଗୁରୁତ୍ୱପୂର୍ଣ୍ଣ। ମୋ ମେଣ୍ଟର ବିଜୁ ବାବୁଙ୍କୁ ହୃଦୟରୁ ଶ୍ରଦ୍ଧା ସୁମନ ଅର୍ପଣ କରୁଛି। ଦିଲ୍ଲୀପଙ୍କ ସୋସିଆଲ ମିଡିଆ ମେସେଜକୁ ନେଇ ଚର୍ଚ୍ଚା ହେଲେ ବିଜେଡି ନେତାଙ୍କ ଦମ୍ଭୋକ୍ତି। ଏକ ଅଛନ୍ତି ବିଜେଡି ବିଧାୟକ, ନବୀନଙ୍କ ନିଷ୍ପତ୍ତି ଫାଇନାଲ, କୁଆଡ଼େ ଯିବେନି ବିଜେଡି ବିଧାୟକ। ଦିଲ୍ଲୀପ କାହିଁକି ଏମିତି ଲେଖିଛନ୍ତି ସେ ଜାଣିଥିବେ ବୋଲି ବିଜେଡିର ବିଧାୟକ ଅରୁଣ ସାହୁ କହିଛନ୍ତି। ସେପଟେ ବିଜେଡିର ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେଡିର ସବୁ ବିଧାୟକ ନବୀନଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବେ। ନବୀନ ଘୋଷଣା କରିଥିବା ପ୍ରାର୍ଥୀଙ୍କୁ ଦଳର ସମସ୍ତେ ସମର୍ଥନ ଦେବେ, ଏହା ହିଁ ସ୍ପଷ୍ଟ।
ବିଜେଡ଼ି କ୍ୟାମ୍ପ ଉପରେ କିଛି ଇମ୍ପାକ୍ଟ ପକାଇବ ନାହିଁ। ବିଜେଡ଼ିର ଯେତିକି ବିଧାୟକ ଅଛନ୍ତି, ସମସ୍ତେ ଆମର ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସେ ଯାହା କହିବେ ସେଇ ଅନୁସାରେ ଦୁଇଟି ପ୍ରାର୍ଥୀଙ୍କୁ ସେ ଭୋଟ ଦେବେ। ସମ୍ପୃକ୍ତ ମିଶ୍ରଙ୍କୁ ଭୋଟ ଦେବେ ଏବଂ ଦତ୍ତେଶ୍ୱର ହେତାକୁ ଭୋଟ ଦେବେ। ମନେ ତ ବହୁତ କଥା ବହୁତ ଲୋକ ଏଇକ୍ଷଣି ପକାଇବେ। ଯାହାର ଦରକାର ଯେତେବେଳେ ପଡ଼ୁଛି ସେ ମନେ ପକାଉଛି। ଅନ୍ୟବେଳେ ମନେ ପକାନ୍ତି ନାହିଁ, ଯେତେବେଳେ ଦରକାର ପଡ଼େ ମନେ ପକାନ୍ତି। ସେ ଦରକାର ପଡ଼ିଛି ଯେତେବେଳେ ମନେ ପକାଇଛନ୍ତି। କିନ୍ତୁ ବିଜୁ ଜନତା ଦଳର ବିଧାୟକମାନେ ନିଶ୍ଚିତ ଭାବରେ ନବୀନ ବାବୁ ଯାହା କହିବେ ସେଇ ଅନୁସାରେ ତାଙ୍କର ଭୋଟଟି ଦେବେ। ଦଳର କୌଣସି କ୍ଷତି ହେବ ନାହିଁ ଏବଂ ଦଳର ସମସ୍ତ ବିଧାୟକମାନେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଭୋଟ ଦେବେ। ସେ କନଫିଡେଣ୍ଟ କାହାକୁ କାହା ସହିତ ଯୋଗାଯୋଗ କରିଛନ୍ତି ଆପଣ ପଚାରୁନାହାନ୍ତି ତାଙ୍କୁ, ସେ କୁହନ୍ତୁ କାହା ସହିତ ଯୋଗାଯୋଗ କରିଛନ୍ତି।
ତେବେ ରାଜନୀତି ସମୀକ୍ଷକଙ୍କ ମତ, ବିଜୁଙ୍କ ନୀତି ଆଦର୍ଶରେ ଗଢ଼ାଯାଇଥିବା ଦଳର ସଦସ୍ୟଙ୍କ ଉଦ୍ଦେଶ୍ୟରେ ଦିଲ୍ଲୀପଙ୍କ ଭାବପୂର୍ଣ୍ଣ ବାର୍ତ୍ତା ଆଲୋଚନାର ବିଷୟ। Bureau report, Hindustan Times Odisha.